9 ମାସ ହେଲାଣି ଆମେ ଦରମା ପାଇନୁ। ତ ଫାଷ୍ଟ ଅଫ୍ ଅଲ୍ ତ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ତା ପୂର୍ବରୁ ଆମର ଇନସେଣ୍ଟିଭ୍ ରିଲିଜ୍ ହେଇନଥିଲା। ତ ତାପରେ ପରେ ନୂଆ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଲେ ଯେ ସେମାନେ କହିବା କଥା କି ଆମେ ଯେହେତୁ ନୂଆ ଅଛୁ, ତ ତାପରେ ଆମେ ଦରମା ଆମେ ସବୁ ଜାଣିଲା ପରେ ରିଲିଜ୍ କରିବୁ। ବଟ୍ 9 ମାସ ଅପେକ୍ଷା ପରେ ବି ଆମେ ସାଲାରୀ ପାଇନୁ ଏପର୍ଯ୍ୟନ୍ତ।
ଏବେ ଆପଣମାନଙ୍କ କ'ଣ ଦାବି ରହିଛି? ଯଦି ଆପଣମାନଙ୍କୁ ଦରମା ନ ଦିଆଯାଏ, ତେବେ ଆପଣମାନେ କ'ଣ କରିବେ? ନା ଇଏ ଆପଣମାନଙ୍କର ଯେଉଁ ଦାବି ରହିଛି, ଆପଣମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ଏ ବିକ୍ଷୋଭ ଜାରି ରହିବ?
ନା, ଏଇ ଯଦି 9 ମାସର ସାଲାରୀ ହଉ କିମ୍ବା ଆମର ଯେତିକି ପାରିଶ୍ରମିକ ନ ମିଳିଲା, ତାହେଲେ ଏଇ ଧାରଣାଟା ସେମିତି ଜାରି ରହିବ। ଯେବେ ସରକାର ଆମ କଥା ଶୁଣିବେ, ଧାରଣା ଆମେ ଉଠିବୁ।
ଦ୍ୱିତୀୟ ହେଲା ଯେଉଁ 5 ବର୍ଷିଆ ସ୍କିମ୍ କରିଛନ୍ତି, 5 ବର୍ଷ ସରିଗଲା, ଚାକିରି ଅଛି, ଦରମା ନାହିଁ। ତ ସେଇଟା 5 ବର୍ଷିଆ ସ୍କିମ୍ ଉଚ୍ଛେଦ ହେଉ, ସମସ୍ତେ 100% ଦରମା ପାଆନ୍ତୁ। କହୁଛନ୍ତି 75%, ଯାହାର 3 ବର୍ଷ ହେଇଛି ସିଏ, 5 ବର୍ଷ ହେଇଛି ସିଏ ପାଇବେ 50%, ସେଇଟା ଉଚ୍ଛେଦ କରାଯାଉ। ଆଉ ଆମକୁ I card ପ୍ରଦାନ କରାଯାଉ। ଆଉ ଦ୍ୱିତୀୟ ଆମ ସ୍ଥାୟୀ ନିଯୁକ୍ତି କରାଯାଉ।
ଗୋଟିଏ ପଟେ ରାଜ୍ୟରେ ବିଧାନସଭା ଚାଲିଥିଲା ବେଳେ ଅନ୍ୟପଟେ ଆପଣମାନେ ଦେଖୁଥିବେ, ଅନେକ ଦିନ ପରେ ରାଜ୍ୟରେ ସରକାର ପରିବର୍ତ୍ତନ ହେଲା ପରେ ଇଏ ବର୍ତ୍ତମାନ ଲୋୟର ପିଏମଜିରେ ଜନସମୁଦ୍ର ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ ନିର୍ମଳକୁ ଅନୁରୋଧ କରିବି ଦେଖିବା ପାଇଁ। ଇଏ ଜନସମୁଦ୍ର କଥା ଯେତେବେଳେ ଆମେ କହୁଛୁ, ତେବେ ଯେଉଁଠି ଲୋୟର ପିଏମଜିରେ ଦରମା ଦାବିରେ ବିଭିନ୍ନ ସଂଗଠନ ମାନେ ବର୍ତ୍ତମାନ ସେମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଏବଂ ଯଦି ଆମେ ତା ଭିତରେ କହିବା, ତେବେ ଅନେକ କଥା ଯେତେବେଳେ ଉଠୁଛି, ଏମବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କ ସହିତ ବିଭିନ୍ନ ସଂଗଠନ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି। ମୁଁ ଆପଣଙ୍କୁ ଏ ଚିତ୍ର ଦେଖିବାକୁ ଚାହିଁବି। ଯେତେବେଳେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି, ବାସଭବନ ସିଧାସଳଖ ଭାବେ ଆମେ ଯଦି ମାଷ୍ଟର କ୍ୟାଣ୍ଟିନ୍ ଚିତ୍ର କଥା କହିବା, ତେବେ ଇଏ ଗୋଟେ ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁଠି ଆମେ ଆପଣମାନଙ୍କୁ ଦେଖାଉଛୁ ଚିତ୍ର। ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଯେତେବେଳେ ସମସ୍ତେ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ସେମାନଙ୍କ ଦାବି ରହିଛି। ମ୍ୟାଡ଼ାମ୍, ପରିଚୟଟା ଜାଣିବାକୁ ଚାହିଁବି ଆପଣଙ୍କର ଏବଂ ଆପଣମାନଙ୍କ କ'ଣ ଦାବି ରହିଛି, କାହିଁକି ଆପଣମାନେ ଆଜି ଲୋୟର ପିଏମଜି ଆସିଛନ୍ତି?
ଆମେ ଟାଙ୍ଗି ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାରୁ ଆସିଛୁ। ତ ଆକ୍ଚୁଆଲି ଆମର ଦାବି ଏଇଆ କି ଆମେ 9 ମାସ ହେଲାଣି ଆମର ଇନସେଣ୍ଟିଭ୍ ପାଇନୁ, ତ ସେଇ ଜିନିଷଟା କେମିତି ପାଇବୁ? ତାପରେ ଆମର ଯେଉଁ 5 ବର୍ଷର ସ୍କିମ୍ଟା ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିଛି 5 ବର୍ଷର ସ୍କିମ୍ଟା, ସେଇଟାକୁ କେମିତି ଉଚ୍ଛେଦ କରାଯିବ, ତା ସହିତ ଆମର ଆକାଉଣ୍ଟ, ଏଇସବୁ ଦାବି ନେଇକି ଆମେ ଅଲ୍ ଓଡ଼ିଶା କ୍ୟାଡର ସମସ୍ତେ ଆଜି ଏଠି ଏକାଠି ହେଇଛୁ।
ମ୍ୟାଡ଼ାମ୍, କେତେ ମାସର ଦରମା ପାଇନାହାନ୍ତି ଏବଂ ଦରମା ଆପଣଙ୍କର କେତେ ଟଙ୍କା ଏବଂ କେତେ ମାସ ହେଲା କାହିଁକି ଦରମା ପାଉନାହାନ୍ତି?
ହଁ, 9 ମାସ ହେଲାଣି ଆମେ ଦରମା ପାଇନୁ। ତ ଫାଷ୍ଟ ଅଫ୍ ଅଲ୍ ତ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ତା ପୂର୍ବରୁ ଆମର ଇନସେଣ୍ଟିଭ୍ ରିଲିଜ୍ ହେଇନଥିଲା। ତ ତାପରେ ପରେ ନୂଆ ଗଭର୍ଣ୍ଣମେଣ୍ଟ ଯେହେତୁ ଆସିଲେ ଯେ ସେମାନେ କହିବା କଥା କି ଆମେ ଯେହେତୁ ନୂଆ ଅଛୁ, ତ ତାପରେ ଆମେ ଦରମା ଆମେ ସବୁ ଜାଣିଲା ପରେ ରିଲିଜ୍ କରିବୁ। ବଟ୍ 9 ମାସ ଅପେକ୍ଷା ପରେ ବି ଆମେ ସାଲାରୀ ପାଇନୁ ଏପର୍ଯ୍ୟନ୍ତ।
ଏବେ ଆପଣମାନଙ୍କ କ'ଣ ଦାବି ରହିଛି? ଯଦି ଆପଣମାନଙ୍କୁ ଦରମା ନ ଦିଆଯାଏ, ତେବେ ଆପଣମାନେ କ'ଣ କରିବେ? ନା ଇଏ ଆପଣମାନଙ୍କର ଯେଉଁ ଦାବି ରହିଛି, ଆପଣମାନେ ଯେଉଁ ବିକ୍ଷୋଭ କରୁଛନ୍ତି, ଏ ବିକ୍ଷୋଭ ଜାରି ରହିବ?
ନା, ଏଇ ଯଦି 9 ମାସର ସାଲାରୀ ହଉ କିମ୍ବା ଆମର ଯେତିକି ପାରିଶ୍ରମିକ ନ ମିଳିଲା, ତାହେଲେ ଏଇ ଧାରଣାଟା ସେମିତି ଜାରି ରହିବ। ଯେବେ ସରକାର ଆମ କଥା ଶୁଣିବେ, ଧାରଣା ଆମେ ଉଠିବୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଆପଣମାନେ ଚିତ୍ର ଦେଖୁଛନ୍ତି ଯେଉଁଠି ବର୍ତ୍ତମାନ ମହିଳାମାନେ ଏକାଠି ହେଇଛନ୍ତି ଏବଂ ତା ସହିତ ଯଦି ଆମେ କହିବା, ତେବେ ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଯେଉଁ ଦାବି ସେମାନେ ପ୍ରଦର୍ଶନ କରୁଛନ୍ତି, ତା ଭିତରେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଅନେକ ସାମ୍ବାଦିକମାନେ ମଧ୍ୟ ଆସୁଛନ୍ତି, ଖବର ପରିବେଷଣ କରୁଛନ୍ତି ଏଠି। ତା ଭିତରେ ଆମେ ଦେଖୁଛେ କି କାହିଁକି ସେମାନଙ୍କର ଯେଉଁ ଦାବି କଥା ଆମେ କହୁଛେ, ଯେଉଁ କର୍ମଚାରୀମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ ଭାବେ ଇଏ ବିଶାଳ ବିକ୍ଷୋଭ ଆମେ ଦେଖିବାକୁ ମିଳୁଛେ, ଯେଉଁଠି ମହିଳାମାନେ ଏକାଠି ହେଇଛନ୍ତି ଏବଂ ସେମାନଙ୍କର ଆମେ ଯଦି କହିବା ଛୋଟ ଛୋଟ ଛୁଆମାନେ ଧରି ଆମେ ଇଏ ଯେଉଁ ସଂଗଠନ ଅଛନ୍ତି ଏବଂ ତା ସହିତ ଓଡ଼ିଶା ରାଜ୍ୟ ୱାର୍ଡ ମେମ୍ବର ମହାସଂଘ ମାନଙ୍କର ମଧ୍ୟ ସେମାନେ 5 ଦଫା ଦାବି ନେଇ ସେମାନେ ଧାରଣା ଦେଉଛନ୍ତି। ଏବଂ ଏହା ଭିତରେ ଆପଣ ଗୋଟେ ଚିତ୍ର ଦେଖୁଛନ୍ତି, ଯେତେବେଳେ ବିଭିନ୍ନ ସଂଗଠନ ମାନେ ଦାବି କରୁଛନ୍ତି, ସେମାନଙ୍କର ଦାବି କ'ଣ ରହିଛି, ସେମାନେ କାହିଁକି ଧାରଣା ଦେଉଛନ୍ତି, ତା ଭିତରେ ଆମେ ଦେଖିବା। ମ୍ୟାଡ଼ାମ, ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, ଆପଣ କେଉଁ ସଂଗଠନରୁ ଆସିଛନ୍ତି, ଆପଣମାନଙ୍କର କ'ଣ ଦାବି ରହିଛି ଏବଂ କାହିଁକି ଆଜି ଆପଣ ଲୋୟର ପିଏମଜିରେ ଏତେ ବିକ୍ଷୋଭ ଦେଉଛନ୍ତି?
ଆମେ ଆସିଛୁ ମିଶନ ଶକ୍ତିରୁ, ଆଉ ଆମେ ବଡ଼ଚଣା ବ୍ଲକର ଆସିଛୁ ସବୁ ମା ମାନେ। ଆମର ଦାବି ଥିଲା, ଆମେ 100% ସାଲାରୀ ଦେଉନାହାନ୍ତି। ଆଉ 9 ମାସ ହେଲା, ପ୍ରଥମ ଦାବି ହେଲା ଆମର 9 ମାସ ହେଲା ଆମେ ଦରମା ପାଇନୁ। ଦ୍ୱିତୀୟ ହେଲା ଯେଉଁ 5 ବର୍ଷିଆ ସ୍କିମ୍ କରିଛନ୍ତି, 5 ବର୍ଷ ସରିଗଲା, ଚାକିରି ଅଛି, ଦରମା ନାହିଁ। ତ ସେଇଟା 5 ବର୍ଷିଆ ସ୍କିମ୍ ଉଚ୍ଛେଦ ହେଉ, ସମସ୍ତେ 100% ଦରମା ପାଆନ୍ତୁ। କହୁଛନ୍ତି 75%, ଯାହାର 3 ବର୍ଷ ହେଇଛି ସିଏ, 5 ବର୍ଷ ହେଇଛି ସିଏ ପାଇବେ 50%, ସେଇଟା ଉଚ୍ଛେଦ କରାଯାଉ। ଆଉ ଆମକୁ I card ପ୍ରଦାନ କରାଯାଉ। ଆଉ ଦ୍ୱିତୀୟ ଆମ ସ୍ଥାୟୀ ନିଯୁକ୍ତି କରାଯାଉ।
ନିହାତି ଭାବରେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେଉଛନ୍ତି। ମ୍ୟାଡ଼ାମ, ଟିକେ ଚାହିଁବି ଆପଣ ପ୍ରତିକ୍ରିୟା ନେବାକୁ। ଯେତେବେଳେ ଆପଣମାନେ ଦାବି କରୁଛନ୍ତି, କ'ଣ ଆପଣମାନଙ୍କ ଦାବି ରହିଛି ଏବଂ କାହିଁକି?
ପ୍ରଥମ ଦାବି ଆମର ସ୍ଥାୟୀ ନିଯୁକ୍ତି ହଉ, ଆଉ 5 ବର୍ଷ ଯୋଉ ଅଛି ସେଇ ଯୋଉ ଇଏଟା, ସେଇଟା ଆମର ଉଚ୍ଛେଦ କରାଯାଉ, ଆଉ 100% ଆମେ ସମସ୍ତେ ଦରମା ପାଉ।
9 ମାସ ହେଲା ଦରମା ପାଇନୁ।
9 ମାସ ହେଲାଣି, ଆମେ ଦରମା ଏପର୍ଯ୍ୟନ୍ତ ପାଇନାହୁଁ।
ଆପଣମାନେ ଦେଖୁଥିବେ, ଯେତେବେଳେ ଗୋଟିଏ ପଟେ ବିଧାନସଭାରେ ବିଧାୟକମାନଙ୍କର ଦରମା ବଢୁଛି ଏବଂ ରାଜ୍ୟରେ ଯେତେବେଳେ ଇନଫ୍ଲେସନ ରେଟ୍ ବଢୁଛି, ତା ଭିତରେ ବିଧାୟକମାନଙ୍କର ଦରମା ବଢୁଛି, କିନ୍ତୁ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠି ହଜାର ହଜାର ସଂଖ୍ୟାରେ ଆମେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ବିଗତ 9 ମାସ ହେଲା ଦରମା ମିଳିନି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଆସି ଏଠି ବିକ୍ଷୋଭ କରୁଛନ୍ତି। ଏବଂ ଆପଣ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଆଗରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଯେଉଁ ମହିଳାମାନେ ଅଛନ୍ତି, ସେ ମହିଳାମାନେ ବର୍ତ୍ତମାନ ଏଠି ବସିଛନ୍ତି। ଏବଂ ଇଏ ଯେଉଁ ବିକ୍ଷୋଭର ଚିତ୍ର, ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ଅନେକ ଉନ୍ନୟନମୂଳକ କାମ ମଧ୍ୟ ହେଇଛି, କିନ୍ତୁ ତା ଭିତରେ ଯେତେବେଳେ ବିଗତ 9 ମାସ ହେଲା କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରଠୁ 6 ମାସରୁ ଉର୍ଦ୍ଧ୍ୱ ସରକାର ପରିବର୍ତ୍ତନ ହେଲାଣି, ତା ଭିତରେ ସେମାନଙ୍କୁ ବର୍ତ୍ତମାନ ଦରମା ମିଳିନି, ସେମାନେ ବର୍ତ୍ତମାନ ବିକ୍ଷୋଭ କରିଛନ୍ତି, ରାଜରାସ୍ତା ସେମାନଙ୍କ ଦାବି ଉପସ୍ଥାପନ କରିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଯେତେବେଳେ ଅନେକ ଉନ୍ନୟନମୂଳକ କାମ କରାଯାଉଛି, ତା ଭିତରେ ଏ ଯେଉଁ ବ୍ୟାଙ୍କ ମିତ୍ରମାନେ ରହିଛନ୍ତି, କୃଷି ମିତ୍ରମାନେ ରହିଛନ୍ତି, MBK ମା ମାନେ ରହିଛନ୍ତି ଏବଂ ମିଶନ ଶକ୍ତି ମା ମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ବର୍ତ୍ତମାନ କି 9 ମାସର ଦରମା ତାଙ୍କୁ କେତେ ଜଲ୍ଦି ମିଳିଯିବ ଯଦି ଏବଂ ତାଙ୍କୁ ଦରମା ନ ମିଳୁଛି, ତେବେ ଏ ବିକ୍ଷୋଭ ବର୍ତ୍ତମାନ ଜାରି ରହିବ ଏବଂ ଆଗାମୀ ଦିନରେ ସେମାନେ କିଛି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
କି ଏ ସରକାର ଆସିବାର 6 ମାସ ହେଇଗଲାଣି, ଆଉ ଏଇ ଯେଉଁ ମୁଭମେଣ୍ଟ ମହିଳାମାନଙ୍କର ଗୋଟେ ୱିମେନ୍ SHG movement, ଆପଣ ଜଣେ ମହିଳା, ଯେଉଁମାନେ ଭାରତ ଓଡ଼ିଶାର ମହିଳାମାନେ ସମସ୍ତେ ଗୋଟେ ପ୍ରାଉଡ୍ ଫିଲ୍ କରୁଥିଲେ, ଗର୍ବ ଅନୁଭବ କରୁଥିଲେ କି ମହିଳା SHG movement ଓଡ଼ିଶାରେ ଯେଉଁଟା ହେଇଛି ସାରା ଭାରତ ବର୍ଷରେ ପ୍ରଶଂସନୀୟ ହୋଇଥିଲା, କେତେବେଳେ କେତେ କେତେ କ୍ଷେତ୍ରରେ ବିଶ୍ୱରେ ମଧ୍ୟ ପ୍ରଶଂସନୀୟ ହୋଇଥିଲା। ମହିଳାମାନଙ୍କର କେବଳ ଇକୋନୋମିକ୍ ଏମ୍ପାୱାରମେଣ୍ଟ ନାହିଁ, ଇଭେନ୍ ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ ମଧ୍ୟ ରିଜର୍ଭେସନ ପାଇଁ ଲଢ଼ାଯାଇଥିଲା। କିନ୍ତୁ ଏଇ ଯେଉଁ ସରକାର ଆସିଛନ୍ତି, ତାଙ୍କର ଯଦି ଆପଣ ସବୁ ସ୍କିମ୍ ଆନାଲାଇଜ୍ କରିବେ, ଆପଣ ଦେଖିବେ ସେ ଗ୍ରୁପ୍ ଆକ୍ଟିଭିଟିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। କାହିଁକିନା ଯଦି ଗ୍ରୁପ୍ ଆକ୍ଟିଭିଟି ହୁଏ ତାହେଲେ ସେମାନେ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍ ହୁଅନ୍ତି। ମୁଁ ଯାହା ସ୍ପିଚ୍ରେ କହିଲି କି ଯଦି 5ଟି ଆଙ୍ଗୁଠି ମିଶିଯିବ ଗୋଟେ ମୁଠା ହେବ, କିନ୍ତୁ ଗୋଟିଏ ଆଙ୍ଗୁଠି ହେଲେ ତାକୁ ଭାଙ୍ଗିବା ପାଇଁ ସୁବିଧା ହେବ। ତେଣୁ ସୁଭଦ୍ରା ଯୋଜନା ହେଉ କିମ୍ବା ଦରମା ବନ୍ଦ କରିବା ହେଉ କିମ୍ବା କୌଣସି TA ବନ୍ଦ କରିବା ହେଉ କିମ୍ବା ସାଲାରୀ ଯେଉଁଟା ଆଗରୁ 7500 ମିଳୁଥିଲା ତାକୁ 4000 ସେଣ୍ଟ୍ରାଲ ସ୍କିମ୍ରେ ନାହିଁ ବୋଲି କହିକି କରିବା, ଏସବୁ ଗୋଟିଏ ଷ୍ଟ୍ରାଟେଜି, ଗୋଟିଏ ସୁଚିନ୍ତିତ ପରିଯୋଜନା ସରକାରଙ୍କ ଦ୍ୱାରା ଗୋଟିଏ ଗୋଟିଏ ସ୍କିମ୍ ମାଧ୍ୟମରେ କି ମହିଳାମାନଙ୍କ ଭିତରେ ଯେଉଁ ଏକତା ଅଛି ତାକୁ ଭାଙ୍ଗିବା ପାଇଁ, ଆଉ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ ହେଇକି ସେମାନେ ନିଜେ କହିପାରୁଛନ୍ତି ସେମାନଙ୍କର ଭଏସ୍ କଣ୍ଠକୁ ରୁଦ୍ଧ କରିବା ପାଇଁ। ତେଣୁ ମୁଁ ଭାବୁଛି ଆଜି ଯେତେବେଳେ ମହିଳାମାନେ ଏଠି ଆସିଛନ୍ତି ନିଜ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ସେଇଟା ଫିଲ୍ କରିଛି। 24 ବର୍ଷରେ ସେମାନେ ଯେଉଁ ନାକ ଟେକିକି ମୁଣ୍ଡ ଟେକିକି ଚାଲିପାରୁଥିଲେ ଏଇ ରାଜରାସ୍ତାରେ, ସେମାନେ ଆଜି ଏଇଠି ଭିକ ମାଗୁଛନ୍ତି ସରକାରଙ୍କୁ କି ଆମକୁ 9 ମାସର ଦରମା ମିଳିନି, ଆମକୁ EPF ଦିଆଯାଉ, ଆମକୁ ECI ଦିଆଯାଉ, ଆମକୁ ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ସମସ୍ତେ ମଧ୍ୟ ଦିଆଯାଉ।